ତ ଆସୁଛି କ୍ରିକେଟର ନୂଆ ଫର୍ମାଟ୍ ଟେଷ୍ଟ ଟ୍ୱେଣ୍ଟି। ନା ଶୁଣିଲେ ନା ନାହିଁ? ଟେଷ୍ଟ ଟ୍ୱେଣ୍ଟି ଯେମିତି ନାଁରୁ ଜଣାପଡ଼ୁଛି, ଟେଷ୍ଟ କ୍ରିକେଟ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଇଏ ମିକ୍ସଚର ହେବ। ମାନେ ଟେଷ୍ଟ କ୍ରିକେଟର ଯେଉଁ ମଜା ଅଛି ସେ ମଜା ରହିବ, କିନ୍ତୁ ତା ସହିତ ଫେଣ୍ଟା ହେବ ଟି-ଟ୍ୱେଣ୍ଟି କ୍ରିକେଟର ରୋମାଞ୍ଚ ବି। ଆପଣ ଜାଣନ୍ତି ଯେ ଟେଷ୍ଟ କ୍ରିକେଟ ତାର ସର୍ଭାଇଭାଲ ପାଇଁ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛି ଏବଂ କିଛି ସୋପାନ ଅତିକ୍ରମ କରିବା ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ଏବେ ସମସ୍ତଙ୍କ ଭିତରେ ବଡ଼ ରୋମାଞ୍ଚ ଭରୁଛି। ତେବେ ଏଇ ଗୋଟେ ନୂଆ କନସେପ୍ଟ ଟେଷ୍ଟ ଟ୍ୱେଣ୍ଟିର ସାମ୍ନାକୁ ଆସୁଛି। ଖୁବ୍ ଜଲ୍ଦି ଇଏ ଆସିବ, ଆସନ୍ତା ବର୍ଷ ଜାନୁଆରୀରୁ ଇଏ ଆରମ୍ଭ ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା ବି ହେଉଛି। କ'ଣ ହେବ ଏଥିରେ? ଏଥିରେ ଛଅଟି ଟିମ୍ ରହିବେ ଇଣ୍ଟରନ୍ୟାସନାଲ, ଛଅ ଫ୍ରାଞ୍ଚାଇଜି ରହିବେ। ଯଦିଓ ଆଇସିସି ୟାକୁ କରୁନି, ଫ୍ରାଞ୍ଚାଇଜି ବେସ୍ଡ ରହିବ। ଛଅଟି ଇଣ୍ଟରନ୍ୟାସନାଲ ଫ୍ରାଞ୍ଚାଇଜି ୟା ଭିତରେ ରହିବେ, ତିନିଟା ଭାରତର ଏବଂ ବାକି ତିନିଟା ଲଣ୍ଡନ, ଦୁବାଇ ଏବଂ ଆମେରିକାର ରହିବ ବୋଲି ଚର୍ଚ୍ଚା ହେଉଛି। ତା ସହିତ କ'ଣ ହେବ? ପ୍ରତି ଟିମ୍କୁ 20 ଓଭର ମିଳିବ। ମାନେ ଟେଷ୍ଟ କ୍ରିକେଟରେ ଯେମିତି ଇନିଂସ ଥାଏ, ଫାର୍ଷ୍ଟ ଇନିଂସ ଆଉ ସେକେଣ୍ଡ ଇନିଂସ, ସେମିତି ରହିବ, କିନ୍ତୁ ପ୍ରତି ଇନିଂସ 20 20 ଓଭରର ହେବ। ଯଦି ଚାରିଟା ଯାକ ଇନିଂସକୁ ଆମେ ମିଶାଇବା ତାହେଲେ 80 ଓଭରର ଇଏ ମ୍ୟାଚ୍ ହେବ। ଏବଂ ଟେଷ୍ଟ କ୍ରିକେଟରେ ଯେମିତି ଚାରିଟା ଯାକ result possible, win, loss, tie ଆଉ ଡ୍ର, ସେଇଭଳି ଭାବରେ ଏଥିରେ ବି ଚାରିଟାକ ରେଜଲ୍ଟ ପସିବଲ୍ ରହିବ। ବଡ଼ କଥା ହେଉଛି ଯେ ଏଥିରେ ଏଆଇର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଏଆଇ ଡିସ୍କଭରି ଇଞ୍ଜିନ୍ର ସହଯୋଗରେ ଭିଡ଼ିଓ ଆନାଲିଟିକ୍ସ ଆଉ ମୋସନ୍ ସେନ୍ସର, ଡେଟା ସାଇନ୍ସେସ୍ର ପ୍ରୟୋଗ କରାଯିବ ଏବଂ ପ୍ରତି ଖେଳାଳିଙ୍କ ବାବଦରେ ତଥ୍ୟ ରଖାଯିବ। ତାଙ୍କର ଦକ୍ଷତା, ତ୍ରୁଟି ବିଚ୍ୟୁତି, କେମିତି ସେମାନେ ଖେଳନ୍ତି, ସବୁ ଡେଟା ଗୋଟେ ଡେଟାବେସ୍ ଭିତରେ ରହିବ ଏବଂ ତାକୁ ଆଗାମୀ ସମୟରେ ବିଭିନ୍ନ ଯେଉଁ କ୍ରିକେଟ ବୋର୍ଡସ୍ ଅଛନ୍ତି, କ୍ରିକେଟ ଆସୋସିଏସନ୍ସ ଅଛନ୍ତି ଏବଂ ଫର୍ that matter academic ପର୍ପସ୍ରେ ଯେଉଁମାନେ କ୍ରିକେଟକୁ ଷ୍ଟଡି କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକ ସେୟାର କରାଯିବ, କ୍ରିକେଟକୁ ଆହୁରି ବୁଝିବା ପାଇଁ, କ୍ରିକେଟକୁ ଆହୁରି ଜାଣିବା ପାଇଁ ଏବଂ ନିଜ ଦକ୍ଷତାକୁ ବୃଦ୍ଧି କରିବା ପାଇଁ। ତ କ'ଣ ଆପଣ ଏକ୍ସାଇଟେଡ୍ ଅଛନ୍ତି ଟେଷ୍ଟ ଟ୍ୱେଣ୍ଟିକୁ ନେଇ? କାରଣ ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବା ପାଇଁ ଯାଉଛି କ୍ରିକେଟର ଇଏ ଚତୁର୍ଥ ଅଫିସିଆଲ ଫର୍ମାଟ୍ ଟେଷ୍ଟ ଟ୍ୱେଣ୍ଟି।